ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କ ପାଇଁ ଆଣିଦେଇଛି, ତାର ନାଁ ହେଉଛି ରାଗ ଚଣା। ଦେଖନ୍ତୁ, ଏହି ରାଗ ଚଣା ପଖାଳ ସହିତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରାଗ ଚଣା କଲାବେଳେ ଦେଖିବେ ମଟର ଗୁଡ଼ିକ ଆମର ଏଇମିତି ହିଁ ଗୋଟା ଗୋଟା ଟିକେ ରହିଥିବ, ସିଝିଥିବ କିନ୍ତୁ ଏଇ ଟାଇପ୍ର ରହିବ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ମଟରକୁ ରାତି ସାରା ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବେ ବତୁରେଇ ଯାଇଛି। ବର୍ତ୍ତମାନ ମଟରକୁ ଆମେ ପ୍ରେସର କୁକରରେ ସିଝାଇବା। ଏଠି ମୁଁ ଏଇ ରାଗ ଚଣାରେ ପକାଇବା ପାଇଁ ନେଇଯାଇଛି 8ରୁ 9ଟି ରସୁଣ, 4 ପିସ୍ ଅଦା। ୟାକୁ ଭଲ ଭାବେ ଛେଚିକି ରଖିବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟି ଦେଇଛି, ତାକୁ ସେଥିରେ ଆଡ଼୍ କରିବି। ରାଗ ଚଣାରେ ପକାଇବା ପାଇଁ 2ଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଓ 3ଟି କଞ୍ଚା ଲଙ୍କାକୁ ମୁଁ ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରେସର କୁକରରେ ମଟର ଗୁଡ଼ିକୁ ସିଝାଇବା। ସିଝାଇଲା ବେଳେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ଦେଇ ମଟରକୁ ସିଝାଇବା। ମଟରଟି ଆମର ଯେପରି ବେଶୀ ସିଝିଯାଏନି, ସେଥିପାଇଁ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସରେ ମଟରକୁ ସିଝାଇବା। ଏହିପରି ଭାବରେ ରାଗ ଚଣାକୁ ପ୍ରସ୍ତୁତ କରି କେତେବେଳେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର କୁକରର ସିଟି ବାଜି ସାରିଲାଣି। ବର୍ତ୍ତମାନ ଆମର ମଟର ବି ସିଝିକି ଆସିଗଲାଣି, ଭଲ ଭାବେ ସିଝି ଯାଇଛି, ପୁରା ଫିଟିନି କିନ୍ତୁ ସିଝିଛି। ଏହିପରି ଭାବରେ ମଟରଟା ରହିବା ଦରକାର ରାଗ ଚଣାରେ। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଢ଼େଇ ବସାଇ ଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ବର୍ତ୍ତମାନ ତେଲ ଆମର ଗରମ ହୋଇ ଆସିଲାଣି, ସେଥିରେ 1 ଚାମଚ ଫୁଟଣ ପକାଇବା। ଆମର ଫୁଟଣ ଭଲ ଭାବେ ଫୁଟି ହୋଇ ଆସିଲେ ଯେଉଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ରଖିଥିଲେ ତାକୁ ଆଡ଼୍ କରିବା। ଲଙ୍କା ବର୍ତ୍ତମାନ ଭଲ ଭାବେ ଭାଜି ହେଇଗଲେ ଆମେ ସେଥିରେ ରଖିଥିବା ପିଆଜ ଗୁଡ଼ିକୁ ପକାଇ ଭଲ ଭାବେ ମିକ୍ସ କରିବା। ପିଆଜ ଆମର ଭଲ ଭାବେ ଭାଜି ହୋଇ ଆସିଲେ ସେଥିରେ ଯେଉଁ ଅଦା ରସୁଣ ଛେଚା ରଖିଥିଲେ ସେ ଛେଚାଟିକୁ ଏଥିରେ ଦେବା, ଦେଇକି ଭଲ ଭାବେ ମିକ୍ସ କରିବା। ଆମେ ଶେଷରେ କ'ଣ କରିବା, ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ଲାଷ୍ଟରେ ଦେବା। କାହିଁକି ଭୃସଙ୍ଗ ପତ୍ରଟା ଲାଷ୍ଟରେ ଦେଲେ ଭଲ ବାସ୍ନା ହେବ। ଭୃସଙ୍ଗ ପତ୍ର ବେଶୀ ଭାଜି ହେଇଗଲେ ତାର ବାସ୍ନାଟା ପଳାଇଯାଏ। ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଯେଉଁ ମଟର ସିଝେଇକି ରଖିଥିଲେ ସେଇଟାକୁ ଆଡ଼୍ କରିବା। ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ରାଗ ଚଣାରେ କୌଣସି ପ୍ରକାର ମସଲା ପଡ଼ିବନି। ରାଗ ଚଣା ଏହିପରି ଭାବରେ ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ମଟରର ରାଗ ଚଣା ପ୍ରସ୍ତୁତ ହୋଇଗଲା। ଏହାକୁ ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।